ବହୁ ଥିଲା ଦିନେ ଯେ କଳ କିଳକିଳି ରୂପେ, ଆଉ ଫୁଟୁଥିଲା ଯାର ପାଦେ ତିଲ ତରୁର ସୁବର୍ଣ୍ଣ ଚମ୍ପକ। ଭାସି ଯାଉଥିଲା କେତେ ଯେ ଫୁଲ ଝରାମାନ ଏହି ଜଳେ, ଜଳଦେବ ଚିରଞ୍ଜନାଙ୍କ ପାଇଁ। କିନ୍ତୁ ଆଜି ଏ କଣ? ବର୍ଷା ବିନା ନୀଳବର୍ଣ୍ଣ ପାଦକା ଝରଣା, ଶୁଷ୍କ ଆଜି ମରୁ ନାହିଁ ଭଳି। ଗଛେ ନାହିଁ ପତ୍ର ଫୁଲ, ଗାଏ ନାହିଁ ଉଡ଼ି ବିହଙ୍ଗିକା ଆକାଶ ସଙ୍ଗୀତ। ଫାଳ ଫାଳ ଫାଟି ଆଜି ବସୁନ୍ଧରା ହୋଇଛି ବିବର୍ଣ୍ଣା। କାହା ପାଇଁ, କାହା ଅଭିଶାପେ?
ଗଛ ନାହିଁ ଫଳ, ନଦୀରେ ତ ଜଳ, ଗଛ ନାହିଁ ଫଳ, ନଦୀରେ ତ ଜଳ, ପତର ଯାଇଛି ଝଡ଼ି, ପତର ଯାଇଛି ଝଡ଼ି। ବିହଙ୍ଗିକା ସଙ୍ଗୀତ ଦୂରେ ଯାଇଛି ଉଡ଼ି। ବନ୍ଧୁରେ, ବନ୍ଧୁରେ,
ଗଭୀର ଅଯୋଧ୍ୟାର ବୁକେ ଉଡ଼ିଯାଏ ବିହଙ୍ଗିକା ମହାଶୂନ୍ୟ। ଅଭିଶାପ ଝରେ ଗାଇ ଗାଇ କରୁଣ ମୂର୍ଚ୍ଛନା। ସୁରମ୍ୟ ସ୍ୱରରେ ଆଜି ପୃଥିବୀ ଧରଣୀ ଦୁର୍ଭିକ୍ଷର କରାଳି ଗ୍ରାସରେ ଆଜି ତ୍ରାସି ଦେବକୀ ଅଯୋଧ୍ୟାର ପ୍ରଜା। ସତେ କଣ ଛାଡ଼ିଗଲା ଲକ୍ଷ୍ମୀ ରାଜ୍ୟରୁ?
ଲକ୍ଷ୍ମୀହୀନ ଅଯୋଧ୍ୟା ଭୁବନ ଅଲକ୍ଷୀର ବାସ ଭଇ। ଅଲକ୍ଷୀହୀନ ଅଯୋଧ୍ୟା ଭୁବନ ଅଲକ୍ଷୀର ବାସ ଭଇ। ଶନି ଅଭିଶାପେ ରାହୁ କେତୁ ଦଶା ନାଚିଛି ରେ ଗୋସାଇଁ। ବନ୍ଧୁରେ,
ଶ୍ରୀହୀନ ଶ୍ରୀହୀନ ଅଯୋଧ୍ୟା ଏ ମହାପାପୀ ଦଶରଥ ଠାରୁ ନିଶେଷ ହେବ କି ରଘୁବଂଶ? ରଘୁ, ଅଜ, ନହୁଷ, ସାଗର, ମାନ୍ଧାତା, ଭାଗୀରଥୀଙ୍କ ଭଳି ଏ ଦଶରଥ କଣ ଅଯୋଧ୍ୟାର ପ୍ରଜା ପାଇଁ ନିଜର ଜୀବନ ଉତ୍ସର୍ଗ କରିପାରିବ ନାହିଁ?
ରଘୁ ମାନ୍ଧାତା ଅଜରାମରିତା ନହୁଷ ସାଗର ସମ ଭାଗୀରଥି ଭଳି ଉତ୍ସର୍ଗ ଜୀବନ ପ୍ରଜା ପାଇଁ
ହଁ, ଏଇ ରାଜା ଦଶରଥ ଅଯୋଧ୍ୟାର ପ୍ରଜା ପାଇଁ ନିଜର ଜୀବନକୁ ଉତ୍ସର୍ଗ କରିବ, କିନ୍ତୁ କିଏ କହିବ କାହା ପାଇଁ, କାହା ପାଇଁ ମୋ ଅଯୋଧ୍ୟାରେ ଏହି ଉତ୍ପୀଡ଼ନ?
ମହାରାଜ ଦଶରଥ।
ପ୍ରଣାମ।
ନା, ଶୁଣ ମହାରାଜ।
କୁହନ୍ତୁ ଗୁରୁଦେବ, ଏ ଦଶରଥ ଠାରୁ ନିଶେଷ ହୋଇଯିବ କି ଏହି ରଘୁବଂଶ? ଲିଭିଯିବ କି ନାମ ତାର ଏହି ଧରିତ୍ରୀ ବକ୍ଷରୁ?
ନା।
ନା, ଶୁଣ ମହାରାଜ, ବର୍ଣ୍ଣନା କରି ଦେଖିଲି ଯେ ଶନି ଦଶା ତୁମର ଜନ୍ମକାଳ ଭୋଗୁଥିଲ ତୁମେ, ତେଣୁ ରାଜ୍ୟରେ ଅନବୃଷ୍ଟି, ଅକାଳ ମରଣ ନିଶ୍ଚୟ ଘଟିବ।
ତେବେ କୁହନ୍ତୁ ଗୁରୁଦେବ, କିପରି ହୋଇବ ପ୍ରତିକାର ତାର?
ଶାନ୍ତ ହେବ ନାହିଁ ମହାରାଜ, ଶାନ୍ତ ହେବ ନାହିଁ, ନିଶ୍ଚୟ ଅଯୋଧ୍ୟା ହୋଇବ ସରକାର।
ସତେ? ତେବେ ଆସନ୍ତା ପ୍ରଭାତେ ଯୁଦ୍ଧ ବୋଲି ଗର୍ଜନ କରି ଉଠିବ ଦୁଷ୍ଟ ଶନିର ଦମନ ନିମନ୍ତେ।
ଶତ୍ରୁମାନେ ନିଶ୍ଚୟ ଆକ୍ରମଣ କରିବ ମହାରାଜ।
ହଁ, ଦିନେ ତ ରଘୁ ରାଜବୀର ଯୁଦ୍ଧରେ ପୁରୋହିତଙ୍କୁ ପରାସ୍ତ କରି ସେମାନଙ୍କ ଘୋଡ଼ା ଫେରାଇ ଆଣିଥିଲା। ଆଜି ମୋର ପାଖେ ସପ୍ତଭେଦୀ ବାଣ ପ୍ରୟୋଗ କରି ବାନ୍ଧି ଆଣିବି ସେଇ ଦୁର୍ଭିକ୍ଷ ଶନିକୁ।
ଶନି ଦଶା ପଡ଼ିଲେ ସ୍ୱୟଂ ଭଗବାନ ମଧ୍ୟ ରକ୍ଷା କରିବ ନାହିଁ, ତେଣୁ ଅଯୋଧ୍ୟା ରକ୍ଷା
ଆଗେ ଦଶରଥ। ପାପ କରିଛନ୍ତି ମୋର ଅଯୋଧ୍ୟାର ପ୍ରଜା। କାହା ଅଭିଶାପେ ଦୁର୍ଭିକ୍ଷର କରାଳ ଗ୍ରାସରେ ସୁନାର ଅଯୋଧ୍ୟାମୟ ଅଗ୍ନି ପାଲଟି ଯାଇଛି।
ହେଲେ କଣ କହିବ
ଆହା, ମୁଁ କୈଫିୟତ ଚାହେଁ।
ଶୁଣରେ ମାନବ, ସୃଷ୍ଟି ପରେ ସ୍ରଷ୍ଟା, ସ୍ରଷ୍ଟା ପରେ ଗ୍ରହରାଜ ଶନି। ନାହିଁ କେହି ବୀର ତ୍ରିପୁର ମଧ୍ୟରେ। ସମ୍ମୁଖେ ସଂଗ୍ରାମେ ବଳିଯିବ ସୂର୍ଯ୍ୟର ଲଙ୍କାରେ।
ଏହି ଦଶରଥ ମରିବା ପୂର୍ବରୁ ଶରୀର ନାମକ ତ୍ରିପୁର ବକ୍ଷ ଯୋଗାଇଦେବ। ପ୍ରସ୍ତୁତ।
ଶୁଣ ରାଜା।
ଶୁଣ ରାଜା ଦଶରଥ, ପରାଜିତ ଶନି ଆଜି ତୁମରି ମଧ୍ୟରେ। ଘୁଞ୍ଚିଲି ତୁମ ଜନ୍ମରାଶି କୁଣ୍ଡଳୀ ଠାରୁ। ଋଷି ଶୃଙ୍ଗ ଭୂମିକୁ ଡକାଇ କର ଯାଗ ଅନୁଷ୍ଠିତ, ନିଶ୍ଚୟ ହେବ ବର୍ଷ ଅଯୋଧ୍ୟାରେ ତବ।
ତେବେ ଯାଆନ୍ତୁ ଦେବତା, କ୍ଷମା କରନ୍ତୁ ମତେ ଦୟାର୍ଦ୍ର ଚିତ୍ତରେ। ଆଜିଠାରୁ ମିତ୍ର ହେଲା ମିତ୍ର।
ଆଜିଠାରୁ ମିତ୍ର ହେଲ, ଆଜିଠାରୁ ମିତ୍ର ହେଲ ତୁମେ।
ଧନ୍ୟ ହେଲି ମିତ୍ର।
ଯାଅ ରାଜା ଦଶରଥ, ଯାଅ ତୁମ ଗନ୍ତବ୍ୟ ପଥରେ।
ତେବେ ଯାଉଅଛି।